ବଏଶାଖ୍ ମାସର୍ ଟାନ୍ ଖରାନେ ପାଏନ୍ ଚିନ୍ତା ଗୁଲଗୁଲା ମହାନଦୀ ଖଣି ଅଂଚଲର୍ ଲୁକେ। ଆଘରର୍ ସରକାର ପିଇବାର ପାଏନ୍ ନାଁନେ ଦେଇଥିଲେ ଧୋକା। ଜଲଦି ପାଏନ୍ ସୁବିଧା କରିଦେବାର ଲାଗି ନୂଆ ବିଜେପି ସରକାର ପାଶେ ଗୁହାରି। ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଗାଁନେ ପାଏନ୍ ଟିକେ ଲାଗି ଛଟପଟ।
ବଏଶାଖ୍ ମାସର ଟାନ୍ ଖରାନେ ପାଏନ୍ ଚିନ୍ତା ଗୁଲଗୁଲା ମହାନଦୀ ଖଣି ଅଞ୍ଚଳର ଲୁକେ। ଆଘରର୍ ସରକାର ପିଇବାର ପାଏନ୍ ନାଁନେ ଦେଇଥିଲେ ଧୋକା। ଜଲଦି ପାଏନ୍ ସୁବିଧା କରିଦେବାର ଲାଗି ନୂଆ ବିଜେପି ସରକାର ପାଶେ ଗୁହାରି। ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଗାଁନେ ପାଏନ୍ ଟିକେ ଲାଗି ଛଟପଟ। ଖରା ଦିନର ଠାଏ ଠାଏ ଖରାଥି ଦିହି ପୁଡ଼ି ଯାଉଛେ। ତାତିକେ ଖାତିର ନାଇଁ କରିକି ପାଏନ୍ ବୁନ୍ଦେ ଲାଗି ନଲକୁଆଁ ଆଗାଡ଼େ ମହିଳାଙ୍କ ଲମ୍ବା ଲାଇନ୍। ବୌଦ୍ଧ ଖୁଣ୍ଟବନ୍ଧ ପଞ୍ଚାୟତ ବାଲିଦୋହଲି ଗାଁର ଇଏ ହେଉଛେ ଫି ଦିନିଆ ଚିତ୍ର। ଗାଁନେ ହଜାରେନୁ ଜହ ଲୋକ ରହୁଛନ୍। ଚାରିଟା ନଲକୁଆଁ ଆର୍ ଗୁଟେ ସୋଲାର ପାଏନ୍ ଟାଙ୍କି ଭିଲ୍ ରହିଛେ, ଯେନ୍ ଟାଙ୍କି କେନ୍ସି କାମକେ ନାଇଁ ବୋଲି ଅଭିଯୋଗ ହେଇଛେ। ପଞ୍ଚାୟତର ବେନ୍ଦ୍ରିପାଲି ଆର୍ ସର୍ଦ୍ଧାପୁର ଗାଁନେ ଭିଲ୍ ଠିକ୍ ସମାନ ଅବସ୍ଥା। ଇ ତିନି ଗାଁରୁ ମାତ୍ର 3 କିଲୋମିଟର ଦୂରେ ମହାନଦୀ ତରେ ବନିଛେ ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ ଗାଁମାନଙ୍କୁ ପାଏନ୍ ପାଇପ୍ ପକାଯାଇଥିଲେ ଭିଲ୍ 3 ବଛର ହେଲା ପିଇବାର ପାଏନ୍ ଆସୁନାଇଁ ଥିବାର ଅଭିଯୋଗ ହେଇଛେ।
ଚାରିଟା ନଳକୂଅ ଅଛେ, ପାଣି ନାଇଁ ବାହାରବା। ତାରପରେ ଆମେ 1-2 ବଜେ ପାଣି ନେଇ ଯାଉଛୁଁ, ଖରା ଟାଇମ୍ରେ ମାଡ଼ ହଉଛୁଁ। ଗୋଟେ ନଳକୂଅରୁ ପାଣି ନାଇଁ ବାହାରବା, ସେଟା ଦୁଇ ଗରିଆ ତିନି ଗରିଆ ବାହାରିଲେ କିନା ଲାଲି ଅଂଶ ବାହାରୁଛେ। ଆଉ ଗୋଟେ ନଳକୂଅରୁ ବେଲୁ ନାଇଁ ବାହାରୁ।
ଆମ ଗାଁରେ 800 ଲୋକ ଅଛନ୍ତି। ଏମିତି ପାଖାପାଖ ଗାଁ ହିସାବ କଲେ ଲୋକ ସଂଖ୍ୟା 3000 4000 ଲୋକ ହେଇଯିବେ। ଏମାନେ ଚଳିବା ଲାଗି ବ୍ୟବସ୍ଥା ନ କଲେ ଆମେ କେମିତି ଚଳିବୁ? ଏଇ ପାଣି ତ ଚାରିଟା ନଳକୂଅ ଅଛି, ଚାରିଟା ନଳକୂଅରୁ ତ କୌଣସି ନଳକୂଅରେ ସକ୍ସେସଫୁଲ୍ ପାଣି ଆସୁନାହିଁ।
ସେନ୍ତା ଜିଲ୍ଲାର କଣ୍ଟାମାଲ ବ୍ଲକ ଗୁଡ଼ଭେଲି ପଞ୍ଚାୟତର ବୁକରାମୁଣ୍ଡା ଗାଁନେ ଭିଲ୍ ସମାନ ଅବସ୍ଥା। 50ନୁ ଜହ କୁଟୁମ ଥିବାର ଗାଁନେ ଖାଲି ଦୁଇଟା ନଲକୁଆଁ ହିଁ ଭରସା। କିଛି ଘରକେ ଟାଙ୍କି ପାଇପ୍ ଆର୍ ଷ୍ଟାଣ୍ଡ ପୋଷ୍ଟ ଭିଲ୍ ପଡ଼ିଛେ, ହେଲେ ପାଏନ୍ର ଦେଖା ଦର୍ଶନ ନାଇଁ। ମେଗା ଜଲ ଯୋଗାଣ ଯୋଜନାନେ ଗାଁ ଦେଇ ପାଇପ୍ ଯାଇଥିଲେ ଭିଲ୍ ଗାଁ ଲୋକକୁ ପାଏନ୍ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଆର ଫାଲେ ବ୍ଲକନୁ ପଞ୍ଚାୟତ ତକ୍ ନର୍ଦ୍ଧି ନର୍ଦ୍ଧି ଅଭିଯୋଗ କରିଥିଲେ ଭିଲ୍ କିଛି ଲାଭ ନାଇଁ ବୋଲି ଅଭିଯୋଗ କରିଛନ୍। ଏନ୍ତାତି ଜଲ୍ଦି ପାଏନ୍ ସମସ୍ୟା ଦୂର ନାଇଁ କଲେ ଆନ୍ଦୋଳନକେ ଉତରିବେ ବୋଲି ଧମକ ଦେଇଛନ୍ ଗାଁ ଲୋକ। ଇ ନେଇ କଣ୍ଟାମାଲ ବିଡିଓ କହିଛନ୍, ମୋର୍ ନଜରକେ ନୁହେଁ ଆସେ, ଆସଲେ ଦେଖମି।
ଅସୁବିଧା ହଉଛୁ ଗାଧବାର୍ ଲାଗି, ଖାଇବାର୍ ଲାଗି। ଦୁରିଆ ବାଟ ତ ଗାଧଲା ବେଲକେ ଆମକୁ 3 ବାଜୁଛେ, 4 ବାଜୁଛେ। ଆଇବାର ଖାଲି ଗାଡ଼ି ଦେଇଛନ୍, ନାଇଁ ଶୁଣବା କେ ତ।
ଆମେ ତ ଖରା ଦିନ ହଉଛେ, ଗାଧବା ଖାଧବା ଖାଇବା ପିଇବା ଲାଗି ସବୁଥିରେ ଅସୁବିଧା ହଉଛୁଁ। ବନ୍ଧ ମାନେ ବି ପାନି ଶୁଖିଗଲା, ନାଲେ ବି ପାନି ନାଇଁ ଆଇବାର୍କେ। 4 ବରଷ ହେଲାନ ଇନେ ପାନି ନାଇଁ। ପାଇପ୍ ଆନଲେ ହେଟା ତୁପିଛନ୍ କି ନାଇଁ କିଏ ଜାନେ। ପାଇପ୍ ଟିକେ ଟିକେ ଦିଶୁଛେ, ସେନେ ପାନି ବାହାରବାର୍ ନାଇଁ, କିଛି ନାଇଁ।
ପାନୀୟ ଜଳ ସମସ୍ୟା କେଉଁଠି ଅଛି, ଆପଣମାନେ ସଠିକ୍ ଭାବରେ ସ୍ଥାନର ନିରୂପଣ କରି ମୋତେ କହିଲେ ମୁଁ ସେ ବିଷୟରେ ପଦକ୍ଷେପ। ଯେଉଁ ଅଭିଯୋଗ ଆସୁଛି, ମୁଁ ତାକୁ ସତ ଚେଷ୍ଟା କରୁଛି 24 ଘଣ୍ଟା ମଧ୍ୟରେ ତାକୁ ରିପେୟାର କରି ପୁଣି ରିଷ୍ଟୋର କରିବା ପାଇଁ। ଜେଇ ମଧ୍ୟ ସବୁବେଳେ ଅନ୍ କଲ୍ ରହିଛନ୍ତି। କାହାର ଯଦି କଲ୍ ନ ଉଠେଇଥିବେ, ତାହେଲେ ମୁଁ ଏ ବିଷୟରେ ଇନକ୍ୱାରି କରି ଉଚିତ ପଦକ୍ଷେପ ନେବି।
ଗଲା 24 ବଛର କ୍ଷମତାନେ ଥାଇ ଭିଲ୍ ଲୋକକୁ ପିଇବାର ପାଏନ୍ ଯୋଗାବାରନେ ଫେଲ୍ ମାରଲା ଆଘରର ବିଜେଡି ସରକାର। ତେବେ ଏଭରର ନୂଆ ବିଜେପି ସରକାର ଆସଲା ଉତାରୁ ଲୋକର ଦୁଃଖ ଦୂର ହେବା ବୋଲି ସଭେ ଆଶ କରିଛନ୍। ବୌଦ୍ଧନୁ ସୀତାକାନ୍ତ ସିଂ ଆର୍ କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।